ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ରିଲ୍ସ ବନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଅତି ସାଧାରଣ କଥା ହୋଇଗଲାଣି। ଏହି ରିଲ୍ସ ମଧ୍ୟରୁ କିଛି ଭାଇରାଲ ହୋଇଥାଏ ତ କିଛି ଭାଇରାଲ ହୋଇନଥାଏ। ଅନେକ ସମୟରେ ଏହି ରିଲ୍ସ କେତେକ ଦୁର୍ଘଟଣାର କାରଣ ହୋଇଥାଏ, ଏପରିକି କିଛି ଲୋକଙ୍କ ପ୍ରାଣହାନି ହୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନର ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତିମାନେ ରିଲ୍ସ ତିଆରି କରୁଛନ୍ତି। ରିଲ୍ସ କରୁଥିବା ବ୍ୟକ୍ତିମାନେ ନିଜ ରିଲ୍ସରେ ଭିନ୍ନତା ଆଣିବା ପାଇଁ ଦୁଃସାହସିକ କାର୍ଯ୍ୟ କରିଥାନ୍ତି, ଯାହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଗୁଡ଼ିକୁ ଅନେକ ଲାଇକ୍ ମିଳିଥାଏ ଏବଂ ଏହି ଲାଇକ୍ ପାଇବା ପାଇଁ ରିଲ୍ସ କରୁଥିବା ବ୍ୟକ୍ତିମାନେ ନିଜ ଜୀବନକୁ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ତେବେ ନିକଟରେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବତୀ ରିଲ୍ସ ବନେଇବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ତାଙ୍କର ଜୀବନ ଯିବାର ମଧ୍ୟ ସମ୍ଭାବନା ଥିଲା। ତେବେ ଆସନ୍ତୁ ଦେଖିବା ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଜଣେ ଯୁବକ ଉଚ୍ଚ ସ୍ଥାନରୁ ଡେଇଁ ଆସୁଛନ୍ତି ବା ଜଣେ ଯୁବତୀ ମଧ୍ୟ ପାଚେରୀ ଡେଇଁବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହଠାତ୍ ଯୁବତୀ ଜଣକ ନିଜର ଭାରସାମ୍ୟ ହରାଇଥିଲେ ଏବଂ ଡେଉଁଥିବା ସମୟରେ ହିଁ ସେ ସିଡ଼ିରେ ପଡ଼ିଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଯୁବତୀ ଜଣକ ଯଦି ଅଧିକ ଉଚ୍ଚରୁ ଏଭଳି ଭାବେ ଡେଇଁଥାନ୍ତେ, ତେବେ ତାଙ୍କ ଅବସ୍ଥା କ'ଣ ଯେ ହୋଇଥାନ୍ତା, ତାହା ଏହି ଭିଡ଼ିଓରୁ ଅନୁମାନ କରିହେଉଛି। ତେବେ ସାମାନ୍ୟ ଲାଇକ୍ ପାଇଁ ଲୋକେ ନିଜ ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି ଏବଂ ଏପରି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଏହି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ବିପଦର ସମ୍ମୁଖୀନ ହେଉଛନ୍ତି। ତେବେ ଆପଣମାନେ ମଧ୍ୟ ସାମାନ୍ୟ ଲାଇକ୍ ପାଇଁ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣ ବି ଏପରି ଦୁର୍ଘଟଣାର ସମ୍ମୁଖୀନ ହେବେ। Bureau report, Kailash TV.